ଭାରତୀୟ ଜନତା ପାର୍ଟିରେ ଆଜ୍ଞା ଅନେକ ସମର୍ପିତ ରାଜନେତା ଅଛନ୍ତି, ଯେଉଁମାନେ କି ଦଳ ପାଇଁ ଲଗାତାର ଭାବରେ ନିରବଚ୍ଛିନ୍ନ ଭାବରେ ସଂଗଠନ କରି ଆସିଛନ୍ତି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ। ଆପଣ ଯଦି ଆମଦାନୀ କରିକି ନେତାଙ୍କୁ ଯଦି ସେଭଳି ଆପଣ ଯାହା କହୁଛନ୍ତି, ମୁଁ ତ ଭାବୁନି ସେଭଳି ସମ୍ଭାବନା ମୋର କାହିଁ ଭାବୁନି, କାରଣ ଭାରତୀୟ ଜନତା ପାର୍ଟିରେ ଅନେକ ନେତା ଅଛନ୍ତି, ସେମାନେ ବି କର୍ପୋରେସନ ଅଧ୍ୟକ୍ଷ ହେବା ପାଇଁ, ନିଗମ ଅଧ୍ୟକ୍ଷ ହେବା, ପରାମର୍ଶଦାତା ବା ଅନ୍ୟାନ୍ୟ ସରକାର ପଦବୀ ପାଇବା ପାଇଁ ଯୋଗ୍ୟ। ତେଣୁ ସେମାନଙ୍କୁ ପ୍ରାଥମିକତା ଯଦି ଦଳ ନ ଦେବ, ଦଳ ଭିତରେ ତାଙ୍କର ଅସନ୍ତୋଷ ଆସିଯିବ। ତାଙ୍କ ଦଳ ଗୋଟେ ଶୃଙ୍ଖଳିତ ଭାବରେ ତାଙ୍କର ଗୋଟେ କ୍ୟାଡରକୁ ସମ୍ମାନ ଦିଆଯାଏ, କିନ୍ତୁ ବାହାରୁ ଆଣିକିରି ଆସିଥିବା ନେତାକୁ ହଠାତ୍ ଯଦି ସେମାନେ କେଉଁଠି ଗୋଟେ କର୍ପୋରେସନ ଫର୍ପୋରେସନରେ କେଉଁଠି ଥଇଥାନ କରିବେ, ନିହାତି ଭାବରେ ଦଳର ଅସନ୍ତୋଷ ସୃଷ୍ଟି ହେବ। ମୁଁ ଭାବୁନି ଭାରତୀୟ ଜନତା ପାର୍ଟି ସେଭଳି ଭୁଲ ଭଟକା କିଛି କରିବ ବୋଲିକିରି। ଦଳୀୟ କର୍ମୀଙ୍କୁ ଯେଉଁମାନେ ସମର୍ପିତ ଭାବରେ ଦଳ ପାଇଁ କାମ କରି ଆସିଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ, ଯୁବକମାନେ, ଅନେକ ଯୁବକ ଅଛନ୍ତି ଯେଉଁମାନେ କି କ୍ଷମତାରେ ନ ରହିକି ମଧ୍ୟ ଦଳ ପାଇଁ ଫାଇଟ୍ କରିକି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ଯଦି ଦଳ କ୍ଷମତାକୁ ଆସିଲେ ସେମାନଙ୍କୁ ଯଦି ସୁଯୋଗ ନ ମିଳିବ, ସେମାନଙ୍କ ମନରେ ଗୋଟେ ଅସନ୍ତୋଷ ଆସିବ। ତେଣୁ ମୁଁ ଭାବୁନି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ଭାରତୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମନମୋହନ ସାମଲ ଭଳି ଅଭିଜ୍ଞ ରାଜନେତା, ଏଭଳି ଯେ ବାହାରୁ ଆଣିକିରି ନେତାଙ୍କୁ, ନିଜ ଦଳର କର୍ମୀଙ୍କୁ, ନେତାଙ୍କୁ ନଜର ଅନ୍ଦାଜ କରିକିରି ବାହାର ନେତାଙ୍କୁ ଆଣିକି କେଉଁଠି ଆସନରେ ବସେଇବେ, କାଁ ଭାଁ ଗୋଟେ ଅଧେ କେଉଁଠି ହେଇପାରେ, କିନ୍ତୁ ସଂଖ୍ୟାଧିକ ଭାବରେ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର ନେତାମାନେ ହିଁ ଏ ସୁଯୋଗ ପାଇବେ। ଭାରତୀୟ ଜନତା ପାର୍ଟିରେ ଆଜ୍ଞା ଅନେକ ସମର୍ପିତ ରାଜନେତା ଅଛନ୍ତି, ଯେଉଁମାନେ କି ଦଳ ପାଇଁ ଲଗାତାର ଭାବରେ ନିରବଚ୍ଛିନ୍ନ ଭାବରେ ସଂଗଠନ କରି ଆସିଛନ୍ତି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ। ଆପଣ ଯଦି ଆମଦାନୀ କରିକି ନେତାଙ୍କୁ ଯଦି ସେଭଳି ଆପଣ ଯାହା କହୁଛନ୍ତି, ମୁଁ ତ ଭାବୁନି ସେଭଳି ସମ୍ଭାବନା ମୋର କାହିଁ ଭାବୁନି, କାରଣ ଭାରତୀୟ ଜନତା ପାର୍ଟିରେ ଅନେକ ନେତା ଅଛନ୍ତି, ସେମାନେ ବି କର୍ପୋରେସନ ଅଧ୍ୟକ୍ଷ ହେବା ପାଇଁ, ନିଗମ ଅଧ୍ୟକ୍ଷ ହେବା, ପରାମର୍ଶଦାତା ବା ଅନ୍ୟାନ୍ୟ ସରକାର ପଦବୀ ପାଇବା ପାଇଁ ଯୋଗ୍ୟ। ତେଣୁ ସେମାନଙ୍କୁ ପ୍ରାଥମିକତା ଯଦି ଦଳ ନ ଦେବ, ଦଳ ଭିତରେ ତାଙ୍କର ଅସନ୍ତୋଷ ଆସିଯିବ। ତାଙ୍କ ଦଳ ଗୋଟେ ଶୃଙ୍ଖଳିତ ଭାବରେ ତାଙ୍କର ଗୋଟେ କ୍ୟାଡରକୁ ସମ୍ମାନ ଦିଆଯାଏ, କିନ୍ତୁ ବାହାରୁ ଆଣିକିରି ଆସିଥିବା ନେତାକୁ ହଠାତ୍ ଯଦି ସେମାନେ କେଉଁଠି ଗୋଟେ କର୍ପୋରେସନ ଫର୍ପୋରେସନରେ କେଉଁଠି ଥଇଥାନ କରିବେ, ନିହାତି ଭାବରେ ଦଳର ଅସନ୍ତୋଷ ସୃଷ୍ଟି ହେବ। ମୁଁ ଭାବୁନି ଭାରତୀୟ ଜନତା ପାର୍ଟି ସେଭଳି ଭୁଲ ଭଟକା କିଛି କରିବ ବୋଲିକିରି। ଦଳୀୟ କର୍ମୀଙ୍କୁ ଯେଉଁମାନେ ସମର୍ପିତ ଭାବରେ ଦଳ ପାଇଁ କାମ କରି ଆସିଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ, ଯୁବକମାନେ, ଅନେକ ଯୁବକ ଅଛନ୍ତି ଯେଉଁମାନେ କି କ୍ଷମତାରେ ନ ରହିକି ମଧ୍ୟ ଦଳ ପାଇଁ ଫାଇଟ୍ କରିକି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ଯଦି ଦଳ କ୍ଷମତାକୁ ଆସିଲେ ସେମାନଙ୍କୁ ଯଦି ସୁଯୋଗ ନ ମିଳିବ, ସେମାନଙ୍କ ମନରେ ଗୋଟେ ଅସନ୍ତୋଷ ଆସିବ। ତେଣୁ ମୁଁ ଭାବୁନି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ଭାରତୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମନମୋହନ ସାମଲ ଭଳି ଅଭିଜ୍ଞ ରାଜନେତା, ଏଭଳି ଯେ ବାହାରୁ ଆଣିକିରି ନେତାଙ୍କୁ, ନିଜ ଦଳର କର୍ମୀଙ୍କୁ, ନେତାଙ୍କୁ ନଜର ଅନ୍ଦାଜ କରିକିରି ବାହାର ନେତାଙ୍କୁ ଆଣିକି କେଉଁଠି ଆସନରେ ବସେଇବେ, କାଁ ଭାଁ ଗୋଟେ ଅଧେ କେଉଁଠି ହେଇପାରେ, କିନ୍ତୁ ସଂଖ୍ୟାଧିକ ଭାବରେ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର ନେତାମାନେ ହିଁ ଏ ସୁଯୋଗ ପାଇବେ।